ଧୀରେ ଧୀରେ ଫିଟୁଛି ଗୁମର। ଯାଜପୁର ପଞ୍ଚାୟତ ଅଫିସର କ୍ୟାସିୟର ବିଚିତ୍ରାନନ୍ଦ ମହାନ୍ତିଙ୍କ 2 କୋଟିରୁ ଅଧିକ ଟଙ୍କା ହଡପରେ ବହୁ ଅଧିକାରୀ ସାମିଲ ଥିବା ନେଇ ପୁଲିସ ତଦନ୍ତ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଓ ଲାଞ୍ଚ ଅଭିଯୋଗରେ ଦୁଇ ଦୁଇ ଥର ଗିରଫ ହୋଇଥିବା ବିଚିତ୍ରାନନ୍ଦଙ୍କୁ କିପରି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଥିଲା ତାହା ସନ୍ଦେହ ଘେରକୁ ଆସିଛି। କେବଳ ଏତିକି ନୁହେଁ, ଅଭିଯୁକ୍ତ ବିଚିତ୍ରାନନ୍ଦ ଦୋଷ ସ୍ୱୀକାର କରିଥିବା ବେଳେ ତାକୁ ପୁଲିସରେ ନ ଦେଇ ସର୍ତ୍ତମୂଳକ ଭାବେ ଛାଡ଼ିଦେବା ଓ ସତ୍ୟତା ଜଣାପଡ଼ିବା ପରେ ବି ନିଲମ୍ବନ ନ କରିବା ବିଭାଗୀୟ ଅଧିକାରୀଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଛି।
ଯାଜପୁର ଜିଲ୍ଲା ପଞ୍ଚାୟତ ଅଫିସର କ୍ୟାସିୟର ବିଚିତ୍ରାନନ୍ଦ ମହାନ୍ତିଙ୍କ ବିରୋଧରେ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ ପରେ ଧୀରେ ଧୀରେ ଗୁମର ଖୋଲୁଛି। ବିଚିତ୍ରାନନ୍ଦଙ୍କ ବିରୋଧରେ ହେରଫେର ଅଭିଯୋଗ ନୂଆ ନୁହେଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ 2006ରେ ତାଙ୍କୁ ଗିରଫ କରାଯାଇଥିଲା। 2009ରେ ମଧ୍ୟ ବିଚିତ୍ରାନନ୍ଦଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ତେବେ ତାଙ୍କ ହାତ ବେଶ ଲମ୍ବା। ଏପରି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ପର ସମୟରେ ତାଙ୍କୁ ମିଳିଥିଲା ଆହୁରି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟକୁ କ୍ୟାସିୟର ଭାବେ ବଦଳି କରାଯାଇଥିଲା। ମାତ୍ର ମାସ କେତେଟାରେ ସେ 2 କୋଟିରୁ ଅଧିକ ଟଙ୍କା ଚଳୁ କରିବାରେ ସମର୍ଥ ହୋଇଥିଲେ। ତେବେ ତାଙ୍କ ସହ ଏହି ଘଟଣାରେ ଅନେକ ସହଯୋଗୀ ଥିବା ସନ୍ଦେହ କରୁଛି ପୁଲିସ।
ସେ ଆଗରୁ ଯଦି ସେ ହଡ଼ପ କରିଥିଲା ଏତେ ପଇସା, ତାଙ୍କୁ ପୁଣି ଏତେ ବଡ଼ ପୋଷ୍ଟ କେମିତି ରଖାଗଲା କେମିତି? ସେଥିରେ ନିଶ୍ଚିନ୍ତ ଅନ୍ୟ ଷ୍ଟାଫ୍ ମଧ୍ୟ ଥିବେ, ତାଙ୍କୁ ଆମେ ତଦନ୍ତ କରୁଛୁ। ତଦନ୍ତରେ ସେମାନେ ଯାହାଙ୍କ ନାଁ ଆସିବ ପିକ୍ଚରକୁ ଏଗେନଷ୍ଟରେ ତାଙ୍କ ନାଁରେ ଇଏ ହେବ, ତାଙ୍କୁ ଆରେଷ୍ଟ କରାଯିବ, ଫରୱାର୍ଡ଼ କରାଯିବ।
ବିଭାଗୀୟ ତଦନ୍ତ ପରେ ଜଣାପଡ଼ିଥିଲା ସମ୍ପୃକ୍ତ କର୍ମଚାରୀଙ୍କ କଳା କାରନାମା। ବିଭାଗୀୟ ଅଧିକାରୀ କିପରି ଏହି ଘଟଣାର ଟେର ପାଇଲେ ନାହିଁ ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ଜଣାପଡ଼ିବା ପରେ ମଧ୍ୟ ବହୁଦିନ ଧରି ଲିଖିତ ଅଭିଯୋଗ କରାଯାଇନଥିଲା। ଅଭିଯୁକ୍ତ ବିଚିତ୍ରାନନ୍ଦ ଦୋଷ ସ୍ୱୀକାର କରିଥିବା ନେଇ ତଥ୍ୟ ପ୍ରକାଶ ପାଇଛି। ତାଙ୍କୁ ପୁଲିସରେ ନ ଦେଇ ସର୍ତ୍ତମୂଳକ ଭାବେ ଛାଡ଼ିଦେବା ଓ ସତ୍ୟତା ଜଣାପଡ଼ିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ କର୍ମଚାରୀଙ୍କୁ ନିଲମ୍ବନ ନ କରିବା ବିଭାଗୀୟ ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ସେ ଗୋଟେ ଅନଅଥରାଇଜ ଲିଭ୍ରେ ପଳେଇ ଯାଇଛନ୍ତି ଆଉ ସେ ନାହାନ୍ତି, ତେଣୁ ତାଙ୍କୁ କ୍ୟାସିୟର ପଦବୀରୁ ହଟେଇ ଦିଆଯାଇଛି ଏବଂ ତାଙ୍କ ଜାଗାରେ ଗୋଟେ ନୂଆ କ୍ୟାସିୟରକୁ ଆଉ ଦିଆଯାଇଛି। ସେଠି ଆମର ନୂଆ ଜଣେ ସିନିୟର କ୍ଲର୍କ ଥିଲେ, ତାଙ୍କୁ କ୍ୟାସିୟର କାମ କରିବାକୁ ଦିଆଯାଇଛି, କାରଣ ଅଫିସ ତ ବନ୍ଦ ହେବନି। ତେଣୁ ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ହେଇନି। ପୋଲିସ ତାର ତାଙ୍କୁ ଧରିଲା ପରେ ବା ତାଙ୍କ ଉପରେ ଯେଉଁ ଅନୁସାରେ ଆମକୁ ଇଣ୍ଟିମେଟ୍ କରିବେ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ବହୁ ବରିଷ୍ଠ ଅଧିକାରୀ ଘଟଣାରେ ସମ୍ପୃକ୍ତ ଥିବା ନେଇ ତଦନ୍ତ ବେଳେ ପୁଲିସ ଜାଣିବାକୁ ପାଇଛି। ତେବେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହି ବଡ଼ ଧରଣର ସ୍କାମ ଉପରେ ପର୍ଦ୍ଦା ହଟାଇବାକୁ ଦାବି ହୋଇଛି। ଯାଜପୁରରୁ ସନ୍ଦୀପ୍ତ ରାୟ, କନକ ଟିଭି।